ହେଲା ତାର popular control, people will control the ସରକାରଙ୍କୁ ଲୋକମାନେ କଣ୍ଟ୍ରୋଲ କରିବେ। ସେଇ ପରିପ୍ରେକ୍ଷୀରେ ଜୟପ୍ରକାଶ ନାରାୟଣ କଥା କହିଥିଲେ। ଜୟପ୍ରକାଶ ନାରାୟଣ ମନା କରିଥିଲେ ଯେ ଆମର ପାର୍ଟି ବେସ୍ ଡେମୋକ୍ରାସି ହେବନି, ଆମର ପାର୍ଟି ଲେସ୍ ଡେମୋକ୍ରାସି। ତ that is no need for political party. ତ ମେମ୍ବର୍ସ ମାନେ ତାଙ୍କର ସିଲେକ୍ଟ କରିଛନ୍ତି, ତାଙ୍କର ଭୋଟର ମାନେ ସିଲେକ୍ଟ କରିଛନ୍ତି। ଆଉ ସେଥିରେ ପୁଣି କାହିଁକି ଏ କଥା କରାଯିବ ଯେ ପାର୍ଟି ବେସ୍ କ'ଣ ଆବଶ୍ୟକ ରହିଛି? ଏବଂ ଯୋଉ ଦି ଜଣ ଲିଡରଙ୍କୁ ଯିଏ ଅଛି ସବୁଠୁ ବେଶୀ ଓପିନିଅନ ତାକୁ ମିଳିବ, ଭୋଟ ମିଳିବ, ସିଏ ହେବେ ପ୍ରାଇମ୍ ମିନିଷ୍ଟର ହେବେ। ସେମିତି ଲିଡର ଅଫ the opposition ଏବଂ ଅପୋଜିସନ ପାର୍ଟି ସମ୍ପର୍କରେ ମୋ ନିଜର view I would like to share with very briefly, time କମ୍ ଅଛି। ମୋ ନିଜ ବ୍ୟକ୍ତିଗତ ମତ ହେଲା, that is also no need for a leader of the opposition. Leader of the opposition ନିରପେକ୍ଷ ହେଇପାରିବେ କି? People are asking. Second thing, ଯେତେ ସଂକ୍ଷିପ୍ତ ଦେଖିବେ, ବର୍ତ୍ତମାନ ଖାଇବାକୁ ହେଲାଣି। ସେମାନେ ଲେଖିଛନ୍ତି need of the hour no, need of the time. ହଁ, ଇଲେକ୍ସନ୍ ସମ୍ପର୍କରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଧାରଣା ଅଛି। ଏଇ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାହେଇଛି, ଏଇଟା ଟାଇମଲି ଏବଂ ଏ ସମ୍ପର୍କରେ ଯେତେ ଅଧିକରୁ ଅଧିକ ଆଲୋଚନା ହେବ, ବିଭିନ୍ନ ସଂସ୍ଥାରେ, ବିଭିନ୍ନ ସମାଜର ବିଭିନ୍ନ ବର୍ଗଙ୍କ ଭିତରେ ଆଲୋଚନା ହେବ। କାରଣ ଆମେ କହୁଛେ democracy is a four wheeler, ଚାରି ଚକିଆ ଗାଡ଼ି। ସେଥିରୁ ପ୍ରଥମ ଚକ ହେଲା ପପୁଲାର କଣ୍ଟ୍ରୋଲ, ଲୋକେ କଣ୍ଟ୍ରୋଲ କରିବେ ସରକାରକୁ। ଦ୍ୱିତୀୟ ଚକ ହେଲା ପଲିଟିକାଲ ଇକ୍ୱାଲିଟି, ସମସ୍ତଙ୍କର ଗୋଟିଏ ଭୋଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଭୋଟ, ତାଙ୍କ ପିଅନ, ଅଫିସ ପିଅନର ଗୋଟିଏ ଭୋଟ। ତୃତୀୟ ଚକା ହେଲା କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣାନ୍ସ, ସରକାର ଚାଲିବ କେମିତି? କନଷ୍ଟିଟ୍ୟୁସନ ଅନୁସାରେ ଚାଲିବ, ସମ୍ବିଧାନ ଅନୁସାରେ ଚାଲିବ। ଏବଂ ଚତୁର୍ଥ ହେଲା ଇଣ୍ଡିଭିଜୁଆଲ ଫ୍ରିଡ଼ମ୍। ଆମେ ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ନଥିଲେ ଆମେ କହିପାରିବେନି କି ଆପଣ ପଚାରି ପାରିବେନି। ତ ଏଇଟାକୁ ଡେମୋକ୍ରାସିର ଯେଉଁ ଚାରି ଚକ, ସେ ଚାରି ଚକର ବେଳେବେଳେ ଯଦି ଚାରିଟାକ ଚକ ଏକାଠି ଚାଲିବେ, ତାହେଲେ ଗାଡ଼ି ଚାଲିବ ଆଗକୁ। ହଁ, ତେଣୁ ଏମାନେ ହେଉଛି ପରସ୍ପର ନିର୍ଭରଶୀଳ ହେଇକି ଅଛନ୍ତି। ଏଠି ଯେଉଁ ଆଲୋଚନା ଆୟୋଜନ କରାହେଇଛି, ସେ ସମ୍ପର୍କରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ପରାମର୍ଶ ଦେଉଛନ୍ତି। କିନ୍ତୁ ଇଲେକ୍ସନ୍ କମିଶନ, ମୁଁ ବେଳେବେଳେ ଫିଲ୍ କରେ ଯେ ଇଲେକ୍ସନ୍ କମିଶନ, ବେଳେବେଳେ ଆମେ ଭାବେ ଆମେ ଇଲେକ୍ସନ୍ କମିଶନ ପାୱାର କେତେ, କେତେ ପାୱାର ନାହିଁ, କେତେ ଦୁର୍ବଳ, କେତେ ସବଳ, ସେ କଥା ଅନେକଙ୍କର ଧାରଣା ନାହିଁ। ତ ଆମେ ବେଳେବେଳେ ଭାବେ ଯେ ଇଲେକ୍ସନ୍ କମିଶନ ସବୁ କରିଦେବେ, which is not a fact.
କ'ଣ ତାହେଲେ ସଂସ୍କାର କ'ଣ ଆଉ ଦରକାର?
ସଂସ୍କାର ଅନେକ ଅଛି ଏବଂ ଇଲେକ୍ସନ୍ ସଂସ୍କାର ଅନେକ ଅଛି। ଭୋଟର ବିହେଭିଅର, ଆମର ଇଲେକ୍ସନ୍ ପ୍ରୋସେସ୍, ଡେମୋକ୍ରାସିକି କୁହାହେଉଛି democracy deserve two cheers, three cheers ନୁହଁ। କାହିଁକି ଦିଆହେବନି? କ'ଣ ପ୍ରୋବ୍ଲେମ୍ ଅଛି? ବହୁତ ପ୍ରୋବ୍ଲେମ୍ ଅଛି ଇଲେକ୍ସନ୍ କମିଶନର। ଇଲେକ୍ସନ୍ କମିଶନକୁ ଏକ ଇଣ୍ଡିପେଣ୍ଡେଣ୍ଟ ବଡ଼ି କରିବାକୁ ପଡ଼ିବ, ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ। ଇଲେକ୍ସନ୍ କମିଶନଙ୍କର ନିଜର ମଧ୍ୟ ସମସ୍ୟା ଅଛି। ମୁଁ 8 ବର୍ଷ ରହିକି ନିଜେ ଦେଖିଛି ତା କ୍ଲୋଜ୍ କ୍ୱାର୍ଟର୍ସ, ତାଙ୍କର ମଧ୍ୟ ଅନେକ ସମସ୍ୟା ଅଛି। Party registration process, Election Commission party registration କରିବେ। ବର୍ତ୍ତମାନ ଭାରତରେ 4000 ପାର୍ଟି, କିନ୍ତୁ ତାର କାରଣ କ'ଣ ନା ଇଲେକ୍ସନଙ୍କ ପାୱାର ନାହିଁ ଡି ରେଜିଷ୍ଟ୍ରେସନ କରିବା ପାଇଁ। ସେମିତି ଇଲେକ୍ସନ୍ କମିଶନଙ୍କର ଯେଉଁ ରହିଛି ଯେ ଫାଇନାନ୍ସିଆଲ କଣ୍ଟ୍ରୋଲ ସେ କରିବେ, ସେ ଫାଇନାନ୍ସିଆଲ କଣ୍ଟ୍ରୋଲ ପାଇଁ ପ୍ରତି ପାର୍ଟିମାନେ ଆସିକି ପହଞ୍ଚୁଛନ୍ତି ସରକାରଙ୍କ ପାଖରେ, ଇଲେକ୍ସନ୍ କମିଶନ ପାଖରେ ପହଞ୍ଚୁଛନ୍ତି ଯେ ଆମର ଇଲେକ୍ସନ୍ ଖର୍ଚ୍ଚ ବଢ଼ା, ସୀମା ବଢ଼ାଅ। ଏ ସୀମା ବଢ଼ାଟା ଇଲେକ୍ସନ୍ କମିଶନ ବଢ଼ାଉନାହାନ୍ତି କି ସରକାର ବଢ଼ାଉନାହାନ୍ତି, ପଲିଟିକାଲ ପାର୍ଟି ମାନେ ଆସିକି ଲବି କରୁଛନ୍ତି ଯେ ଆମର ସୀମାଟାକୁ ବଢ଼ା।
ଆଉ କ'ଣ ହେବା ଦରକାର ସାର୍, ଯଦ୍ୱାରା କି ଗୋଟେ ଏସବୁ ଜିନିଷ ନଥିବ?
ସେଥିପାଇଁ କିଛି ସଜେସନ୍ସ ଅଛି। ଗୋଟେ ସଜେସନ୍ ହେଉଛି state funding of the elections, ଯେ ଗୋଟେ ଇଲେକ୍ସନରେ ଆମର ଖର୍ଚ୍ଚ ହେଉଛି 30,000 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆକ୍ଚୁଆଲି 3000 କୋଟିରେ ହେବା କଥା, 10 ଗୁଣ ଅଧିକା ଖର୍ଚ୍ଚ ହେଉଛି। ଯଦି ଷ୍ଟେଟ୍ କଣ୍ଟ୍ରୋଲ ହେଇପାରିବ, ଇଲେକ୍ସନ୍ କରିପାରିବ, state funding of election, not control, state funding of election ଯଦି ହେବ, ତାହେଲେ କ'ଣ ହେବ ନା ଫଣ୍ଡ ଉପରେ ମଧ୍ୟ କଣ୍ଟ୍ରୋଲ ରହିବ। ଅଧିକା ପଇସା ଲୋକମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଇଟା ମାନେ ଇନଭେଷ୍ଟମେଣ୍ଟ ଭଳିଆ ଭାବୁଛନ୍ତି, କରୁଛନ୍ତି।
So that is ଗୋଟେ ତୃତୀୟ କଥା।
ସେଗୁଡ଼ା ତ ହେଉଛି ସାର୍।
ହଁ।
ଆମେ ତ ଦେଖି ଆସୁଛୁ, ନିୟମ ଗୋଟେ ଅଛି, ହେଉଛି ଫିଲ୍ଡ ଲେବୁଲରେ ଆଉ ଗୋଟେ।
ସେଥିପାଇଁ ଗୋଟିଏ ମେଜର ଷ୍ଟେପ୍ ମୁଁ ସଜେଷ୍ଟ କରିବି, ଇଲେକ୍ସନ୍ କମିଶନକୁ ସଜେଷ୍ଟ କରିଥିଲି, ଏଠି ମଧ୍ୟ ସଜେଷ୍ଟ କରିବାକୁ ଆପଣମାନେ ଆଗରେ ରଖିବାକୁ ଚାହୁଁଛି ଯେ ପଲିଟିକାଲ ପାର୍ଟିର ଯେଉଁ ଫଣ୍ଡ, ସେଇଟାକୁ it should be audited by the Auditor General of India. ହଁ, ଯଦି ସେଇଟା ଅଡ଼ିଟ୍ ହେବ, ପଲିଟିକାଲ ପାର୍ଟିର ସେଇଟା ଅଡ଼ିଟ୍ ହେବ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ପଲିଟିକାଲ ବିହେଭ, ଯେଉଁମାନେ ଆମର ଏଇ ପ୍ରାର୍ଥୀମାନେ ଯେଭଳି ଭାବରେ ବିନିମୟ କରୁଛନ୍ତି ଏବଂ ଯେଭଳି ଭାବରେ ପ୍ରଲୋଭିତ କରୁଛନ୍ତି, ପଲିଟିକାଲ ମ୍ୟାନିଫେଷ୍ଟୋ, ଯେଉଁ ପାର୍ଟି ମ୍ୟାନିଫେଷ୍ଟୋ ଉପରେ ମଧ୍ୟ ଇଲେକ୍ସନ୍ କମିଶନର ରହିବା ଦରକାର, ସୁପରଭିଜନ ରହିବା ଦରକାର ପାର୍ଟି କଣ୍ଟ୍ରୋଲ, ପାର୍ଟି ଫଣ୍ଡିଂ ଉପରେ। ଏବଂ ସବୁଠୁ ବଡ଼ କଥା ହେବ ଯେ ପାର୍ଟିସିପେଟରୀ ଡେମୋକ୍ରେସିରେ ଲୋକମାନେ ଯେଉଁ political education is very important. ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ they are also not educated. Formally education ଅଛି, କିନ୍ତୁ ତାଙ୍କର ପଲିଟିକାଲ ଏଜୁକେସନ୍ ନାହିଁ, ତାଙ୍କର ଇଲେକ୍ଟ୍ରାଲ ଏଜୁକେସନ୍ ନାହିଁ। ତାଙ୍କ ଭୋଟର ମୂଲ୍ୟ କେତେ ସେ କଥା ସେମାନେ ଜାଣିନାହାନ୍ତି। ତେଣୁ ସେଇ କଥାଟା ଯଦି ଆମେ ନ କରିବା, ଆମେ ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ।
ସାର୍, ଆମେ କହୁଛେ, ଦେଖିଲା ବେଳକୁ ପଇସା ର ଗୋଟେ ରୋଲ୍, ମେଜର ରୋଲ୍ ରହୁଛି ଇଲେକ୍ସନ ଗୁଡ଼ାକରେ।
କ'ଣ?
ଯିଏ ବେଶୀ ପଇସା ଖର୍ଚ୍ଚ କଲା, ସିଏ ସେ ଅନୁସାରେ।
ସେଇ ଯେଉଁ କଲଚରଟା ଅଛି ଆମର, ଏଇଟା ଖାଲି ଓଡ଼ିଶା କଥା ନୁହଁ, ଏଇଟା ଦେଶର ସବୁ ବିଭିନ୍ନ ଜାଗାରେ ଏଇ କଲଚର ହେଲାଣି। ମନିଟାଇଜେସନ୍ ହେଇଛି, politics has be election has been monetized. ହଁ, ପଇସା ଆମର ଯେଉଁ ପଞ୍ଚ ମକାର ବୋଲି କୁହାହେଉଛି, ମଦ, ମାଂସ, ମହା ଶେଷକୁ ମହାପ୍ରସାଦ ବି ବ୍ୟବହାର ହେଉଛି। ତେଣୁ ପଲିଟିକାଲ ଲୋକଙ୍କର, ଗାନ୍ଧୀ କହୁଥିଲେ ଯେ ପଲିଟିକାଲ
ସାର୍, କ୍ରିମିନାଲାଇଜେସନ।
କ୍ରିମିନାଲାଇଜେସନ୍ ହେଉଛି, କ୍ରିମିନାଲାଇଜେସନ୍ ମଧ୍ୟ କାମ ହେଇଛି। ଇଲେକ୍ସନ୍ କମିଶନ ଅନେକ କାମ କରିଛନ୍ତି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ତାକୁ ଇମ୍ପ୍ଲିମେଣ୍ଟ ହେଇପାରୁନି। ଇମ୍ପ୍ଲିମେଣ୍ଟ କରିବେ ସରକାର, ଗାଇଡ଼ଲାଇନ୍ ଦେବେ, ତିଆରି କରିବେ ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ ନିଜେ ବନ୍ଧୁକ ନେଇକି ଲୋକଙ୍କ ପଛରେ ବୁଲିବେନି, ସେ ପଲିସି ତିଆରି କରିବେ, ଗାଇଡ଼ଲାଇନ୍ ତିଆରି କରିବେ। ତେଣୁ ସେଇଟା ଯଦି ସରକାର କାର୍ଯ୍ୟକାରୀ ନ କରିବେ, କିନ୍ତୁ ଲାର୍ଜର ଇସ୍ୟୁ ମୁଁ ଏବେ ବି ରିପିଟ୍ କରିବାକୁ ଚାହୁଁଛି, ଲାର୍ଜର ଇସ୍ୟୁ ହେଉଛି ଯେ ଇଲେକ୍ଟ୍ରାଲ ଏଜୁକେସନ୍
ଲୋକଙ୍କ ଭିତରେ,
ଭୋଟର ଏଜୁକେସନ୍। ଭୋଟଟାକୁ ତାମାନେ ଭୋଟର ଏଜୁକେସନ୍ ଯଦି ଆମେ ନ କରିବା, ହଁ, ତାହେଲେ ଲୋକମାନେ ଜାଣିବା ଦରକାର ମୋ ଭୋଟର ମୂଲ୍ୟ କେତେ।
ନିର୍ବାଚନ ପଦ୍ଧତିରେ ସଂସ୍କାରର ଆବଶ୍ୟକତା ଆମେ ଆଲୋଚନା ଭିତରେ ଖାଲି ଏଇଟା ରଖିଦେବା ନା ବାସ୍ତବିକ ଇଲେକ୍ସନ କମିଶନଙ୍କର ଯେଉଁ ଦାୟିତ୍ୱ କଥା କୁହାଯାଉଛି ବା ଏଠି ଚର୍ଚ୍ଚା ହେଲା, ସେ କିଛି କରିବା ଦରକାର?
ଦେଖନ୍ତୁ, Needs of the Hour, Needs of the Time ସଂସ୍ଥା ପକ୍ଷରୁ ଆଜି ଯେଉଁ ଆଲୋଚନା ଚକ୍ରଟି ରଖାଯାଇଥିଲା, ବର୍ତ୍ତମାନ କଣ୍ଟେକ୍ସଟରେ ଏଇଟା ପ୍ରାସଙ୍ଗିକତା ଯଥେଷ୍ଟ ରହିଛି ବୋଲି ମୁଁ କହିବି। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦେଶରେ ଗୋଟେ ନିର୍ବାଚନର ମାହୋଲ ତିଆରି ହେଲାଣି, ସେହି ସମୟରେ ସମସ୍ତେ ଅନୁଭବ କରୁଛନ୍ତି, ସବୁ ବର୍ଗର ଲୋକ ଅନୁଭବ କରୁଛନ୍ତି, ଦେଶରେ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି। ଅନେକାଂଶରେ ଏଇଟା ରାଜନୈତିକ ଦଳମାନଙ୍କର ମନମାନି ଚାଲିଛି ଏବଂ ସରକାରୀ ନିୟନ୍ତ୍ରଣାଧୀନ ହୋଇଯାଇଛି। ତେଣୁ ଏ ଦୃଷ୍ଟିରୁ ନିର୍ବାଚନୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆସୁ, ଏଇଟା ସମସ୍ତ ସବୁ ବର୍ଗର ଲୋକ ଚାହୁଁଛନ୍ତି, ରାଜନୈତିକ ଦଳମାନଙ୍କୁ ଛାଡ଼ିଦେଲେ। ତେଣୁ ରାଜନୈତିକ ଦଳମାନଙ୍କର ଯେଉଁ ମନମାନି ଚାଲିଛି ଏବଂ ସେମାନେ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଏବଂ ଅର୍ଥବଳ, ମସଲ୍ ପାୱାର, ଏଇଟା ସାମଗ୍ରିକ ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ କଳୁଷିତ କରିଦେଇଛି। ସେ ଦୃଷ୍ଟିରୁ ସାଧାରଣ ବର୍ଗର ଲୋକ ଏବଂ ଗରିବ ପରିବାର ଲୋକ ଏମାନେ ଶାସନ ବ୍ୟବସ୍ଥାକୁ ଆସିପାରୁନାହାନ୍ତି, ନିର୍ବାଚନୀ ବ୍ୟବସ୍ଥାକୁ ଆସିପାରୁନାହାନ୍ତି। ତେଣୁ ପ୍ରଭାବୀ ଲୋକମାନେ ଡୋମିନେଟ୍ କରୁଛନ୍ତି, ଅଭାବୀ ଲୋକମାନେ ଓହରି ଯାଉଛନ୍ତି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସାରା ଦେଶରେ ତିଆରି ହେଇଛି, ତା ବିରୁଦ୍ଧରେ ଏକ ମାହୋଲ ତିଆରି କରିବା ପାଇଁ ଏଇ ଯେଉଁ ପ୍ରୟାସ ହେଇଛି, ଓଡ଼ିଶାରୁ ଆରମ୍ଭ ହୋଇଥିଲେ ମଧ୍ୟ ମୁଁ ଆଶା କରୁଛି, ଯେହେତୁ ଇଲେକ୍ସନ୍ କମିଶନଙ୍କର ପ୍ରତିନିଧି ଓଡ଼ିଶା ଆସିବେ, ସେହି ସମୟରେ ଏଇ ଯେଉଁ ବୈଠକର ନିର୍ଯାସ ତାଙ୍କ ପାଖରେ ରଖାଯିବ ଏବଂ ସାରା ଦେଶରେ ନିର୍ବାଚନୀ ପ୍ରକ୍ରିୟାରେ ବଡ଼ ଧରଣର ସଂସ୍କାର ଆସିବାର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଇଏ ଗୋଟେ କ୍ଷୀଣ ସ୍ୱର ହୋଇପାରେ, କିନ୍ତୁ ସାରା ଦେଶକୁ ଏଇଟା ଯେତେବେଳେ ଓଡ଼ିଶାରୁ ଆରମ୍ଭ ହୋଇଛି, ମୁଁ ଭାବୁଛି ସବୁ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଏଇଟା ବ୍ୟାପିବ ଏବଂ ସରକାରଙ୍କ ଉପରେ, କେନ୍ଦ୍ରରେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ ଗୋଟେ ଚାପ ତିଆରି କରିବାରେ ଏଇଭଳି ଆଲୋଚନା ଚକ୍ର ସହାୟକ ହେବ ଏବଂ ଖୁବ୍ ଶୀଘ୍ର ନିର୍ବାଚନୀ ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ସଂସ୍କାର ଆସିପାରିବ।
Okay sir.
ବର୍ଷ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ରର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଭାରତବର୍ଷର ଗଣତନ୍ତ୍ର ସେତିକି କଳୁଷିତ ହେଉଛି।
ଓ ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ଦିର ବିଧାନସଭା ବା ଲୋକସଭା ବା ରାଜ୍ୟସଭା, ସେଠିକି ଯେଉଁ ପ୍ରତିନିଧିମାନେ ଯାଉଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ପଞ୍ଜିକା ଅନୁଧ୍ୟାନ କଲେ ସେମାନେ ସେତିକି ଖୁନି, ଆସାମୀ, ବିଭିନ୍ନ ଅପରାଧରେ ଅପରାଧୀ ଏବଂ ବିଭିନ୍ନ ପ୍ରକାର ଅର୍ଥ ଲୁଟ୍ କରି ବିଭିନ୍ନ ପ୍ରକାର ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏ ସବୁ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କର ଯିଏ ପ୍ରତିନିଧି ହେବ ଏବଂ ଗଣତନ୍ତ୍ରର ମନ୍ଦିର ଭିତରକୁ ନିର୍ବାଚିତ ହେଇଯିବ, ତାର ବ୍ୟକ୍ତିତ୍ୱ କ'ଣ ହେବା ଉଚିତ ଏବଂ ସେ କିପରି ଭାବରେ ଏଇଭଳି କଳୁଷିତ ବ୍ୟକ୍ତି ହୋଇନଥିବ ଏବଂ ନିର୍ବାଚନରେ ଯେମିତି ଅର୍ଥବଳ, ବାହୁବଳ ଏସବୁର ପ୍ରଭାବ ନ ରହିବ, ନିରପେକ୍ଷ ଅବାଧ ନିର୍ବାଚନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦାନ କରିବାକୁ ଆସିବେ। କାରଣ ଯଦି ଭୋଟ ଦାନ ବାଧ୍ୟତାମୂଳକ ନ ହେବ, ଆମେ ଉପଲବ୍ଧି କରୁଛେ 100%ରୁ ମାତ୍ର 43% ଲୋକ ଭୋଟ ଦେଲା ବେଳେ କିଛି ବ୍ୟକ୍ତି ସେ ଭୋଟକୁ କିଣି ନିଜେ ନିର୍ବାଚିତ ହେଉଛନ୍ତି, ଯଦି ବା 100% ଲୋକଙ୍କର ପ୍ରତିନିଧି ସେ ନୁହନ୍ତି।
ସମସ୍ତେ କ୍ରିମିନାଲ, ଏସବୁ ସଂଶୋଧନ କ'ଣ ହେଇପାରିବ ଯୋଉ କ୍ରିମିନାଲର?
କୌଣସି ଜିନିଷ ଅସମ୍ଭବ ନୁହେଁ। ଭାରତବର୍ଷର ସମ୍ବିଧାନ ବାରମ୍ବାର ପରିବର୍ତ୍ତନ ଘଟିଛି। ଗୋଟାଏ ଦିନ ଥିଲା 21 ବର୍ଷର ଯୁବକମାନେ ହିଁ କେବଳ ଭୋଟ ଦେଉଥିଲେ। ସମ୍ବିଧାନ ସଂଶୋଧନ କରାଯାଇ 18 ବର୍ଷକୁ ଅଣାଗଲା, ଭୋଟ ଦିଆଯାଇପାରିବ। ଗୋଟାଏ ଦିନ ପୁଣି କରାଗଲା, ପ୍ରାର୍ଥୀମାନେ ତାଙ୍କ ସମ୍ପତ୍ତି ତାଲିକା ନିର୍ବାଚନ ବେଳେ ଘୋଷଣା କରିବେ। ପୁଣି ସଂଶୋଧନ କରାଗଲା, ତାଙ୍କ ଅପରାଧ ରେକର୍ଡ଼ ମଧ୍ୟ ସେମାନେ ଘୋଷଣା କରିବେ। ତେବେ ଏଇ ଯେତେ ଗୁଡ଼ିଏ ଆଇନ ରହିଛି, ଏ ଆଇନ ଆଖିରେ ଆଜି ଯାହା କହନ୍ତି ପଟି ବନ୍ଧା ହେଇଛି। ଏଇ ଆଇନ ଗୁଡ଼ିକୁ ନିର୍ବାଚନ କମିଶନର ଯଦି କଡ଼ାକଡ଼ି ଭାବରେ ଲାଗୁ କରିବେ, ତାହେଲେ ନିର୍ବାଚିତ ପ୍ରତିନିଧିମାନେ ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବରେ ବା ଭଲ ଲୋକମାନେ ରାଜନୀତିକି ଆସିବେ। ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଏ ବୈଠକ ପରେ ନିର୍ବାଚନ କମିଶନ ଉପରେ କି ଆମର ଯେଉଁ ବୈଠକ ଅଛି, ତା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମେ ଆଜିର ବୈଠକକୁ ଗୋଟିଏ ବୈଠକ କରି ସାରିବୁ ନାହିଁ। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ନେଇ ଆହୁରି ଏକ ବୈଠକ ହେବ। ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଭାପତି ଏବଂ ଯୁବ ସଭାପତିମାନେ ନେଇ ୟୁଥ୍ ପାର୍ଲାମେଣ୍ଟ କରିବୁ। କାରଣ ତାହା ଯଦି ନ ହୁଏ, ଆଗାମୀ ଦିନରେ ବିଭିନ୍ନ କର୍ପୋରେଟ୍ ହାଉସ୍ ମାନେ ରାଜନୈତିକ ନେତାମାନଙ୍କୁ ତାଙ୍କର ପ୍ରତିନିଧି ଭାବରେ ଠିଆ କରିବେ। ଗାଁର ଲୋକଟିଏ, ଗରିବ ଲୋକଟିଏ, ଶିକ୍ଷିତ ଲୋକଟିଏ, ଭଦ୍ର ଲୋକଟିଏ ରାଜନୀତିକି ଆସିପାରିବ ନାହିଁ ବା ଲୋକଙ୍କର ସ୍ୱର ବିଧାନସଭା ବା ପାର୍ଲାମେଣ୍ଟରେ ଉପସ୍ଥାପନ ହୋଇପାରିବ ନାହିଁ।
ଏଥିରୁ ଜଣାପଡ଼ୁଛି ଯେ ଭୋଟ ବାକ୍ସ ଫୋପାଡ଼ି ଦେବା, ଭାଙ୍ଗିଦେବା, ଯେଉଁ ଗୁଣ୍ଡାଗିରି ରାସ୍ତା।
ଭୋଟ ବାକ୍ସ ଫୋପାଡ଼ି ଦେବା, ଗୁଣ୍ଡାଗିରି କରିବା ବା ଭୋଟ ଦେବାକୁ ଆସୁଥିବା ଲୋକକୁ ଜବରଦସ୍ତି ଅଟକେଇବା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ଏବଂ ଶାସକ ଦଳରେ ଯିଏ ରହିଛି ୟାକୁ ଦେଖି ନ ଦେଖିଲା ଭଳି ଅଭିନୟ କରିବାକୁ ଯାଉଛି, ତାର ଉପରେ କଣ୍ଟ୍ରୋଲ ରଖିବା ପାଇଁ ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଭାପତି ଏବଂ ଯୁବ ସଭାପତିମାନେ ନେଇ ୟୁଥ୍ ପାର୍ଲାମେଣ୍ଟ କରିବୁ। କାରଣ ତାହା ଯଦି ନ ହୁଏ, ଆଗାମୀ ଦିନରେ ବିଭିନ୍ନ କର୍ପୋରେଟ୍ ହାଉସ୍ ମାନେ ରାଜନୈତିକ ନେତାମାନଙ୍କୁ ତାଙ୍କର ପ୍ରତିନିଧି ଭାବରେ ଠିଆ କରିବେ। ଗାଁର ଲୋକଟିଏ, ଗରିବ ଲୋକଟିଏ, ଶିକ୍ଷିତ ଲୋକଟିଏ, ଭଦ୍ର ଲୋକଟିଏ ରାଜନୀତିକି ଆସିପାରିବ ନାହିଁ ବା ଲୋକଙ୍କର ସ୍ୱର ବିଧାନସଭା ବା ପାର୍ଲାମେଣ୍ଟରେ ଉପସ୍ଥାପନ ହୋଇପାରିବ ନାହିଁ।
ଏଥିରୁ ଜଣାପଡ଼ୁଛି ଯେ ଭୋଟ ବାକ୍ସ ଫୋପାଡ଼ି ଦେବା, ଭାଙ୍ଗିଦେବା, ଯେଉଁ ଗୁଣ୍ଡାଗିରି ରାସ୍ତା।
ଭୋଟ ବାକ୍ସ ଫୋପାଡ଼ି ଦେବା, ଗୁଣ୍ଡାଗିରି କରିବା ବା ଭୋଟ ଦେବାକୁ ଆସୁଥିବା ଲୋକକୁ ଜବରଦସ୍ତି ଅଟକେଇବା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ଏବଂ ଶାସକ ଦଳରେ ଯିଏ ରହିଛି ୟାକୁ ଦେଖି ନ ଦେଖିଲା ଭଳି ଅଭିନୟ କରିବାକୁ ଯାଉଛି, ତାର ଉପରେ କଣ୍ଟ୍ରୋଲ ରଖିବା ପାଇଁ ସମଗ୍ର ଭାରତବର୍ଷର ରାଜନୈତିକ ଯେଉଁ ପଟଭୂମିକି ପରିବର୍ତ୍ତନ କରିବା ପାଇଁ ଆମ ଓଡ଼ିଶା ମାଟିରୁ ଆଜି ଗୋଟିଏ ମଞ୍ଜି ପୋତା ହେଲା। ଇଏ ନିଶ୍ଚୟ ମହାଦୁର୍ମରେ ପରିଣତ ହେବ। ସେ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆମେ ଆମର ସଂଗ୍ରାମ ଜାରି ରଖିବୁ ଏବଂ ନିକଟ ଭବିଷ୍ୟତରେ ନିର୍ବାଚନ ଆୟୋଗ ଆସିବେ ନିର୍ବାଚନ ସମ୍ପର୍କରେ ସମୀକ୍ଷା କରିବା ପାଇଁ, ତାଙ୍କୁ ମଧ୍ୟ ବିଭିନ୍ନ ଏଇ ଯେଉଁ ଆଜିର ମତାମତ ତାଙ୍କ ଆଗରେ ଆମେ ପୁସ୍ତିକା ଆଗରେ ଦେବୁ। ଏହା ଆବଶ୍ୟକ ପଡ଼ୁଛି। ନିର୍ବାଚନକୁ ସଂସ୍କାର ନ କଲେ ନିର୍ବାଚନ ପଦ୍ଧତିକୁ ସଂସ୍କାର ନ କଲେ ସାଧାରଣ ଲୋକେ ନ୍ୟାୟ ପାଇପାରିବେ ନାହିଁ ଏବଂ ବିଧାନସଭା ବା ଲୋକସଭା ଭଳି ପବିତ୍ର ମନ୍ଦିରରେ ଆଉ କେତେଦିନ ପରେ ଆମେ ଦେଖିବା କେବଳ ଭଦ୍ରଲୋକ, ଶିକ୍ଷିତ ଲୋକ ନଥିବେ, କେବଳ ଖୁନି ଆସାମୀମାନଙ୍କର ସେ ଗୋଟିଏ ବାସଗୃହ ହେଇକି ରହିବ।
ଧନ୍ୟବାଦ।